ପବିତ୍ର ନୂଆଖାଇ ପାଇଁ ଚଳଚଞ୍ଚଳ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ମାଙ୍କ ମନ୍ଦିରରେ। ମାଙ୍କ ପୂଜାର୍ଚ୍ଚନା ପରେ ସକାଳ 8ଟା 40 ସମୟରେ ମାଙ୍କ ନିକଟକୁ ମୁଖ୍ୟ ପୂଜକଙ୍କ ଘରୁ ନବାନ୍ନ ଭୋଗ ଆସି ମନ୍ଦିରରେ ପହଞ୍ଚିଥିଲା। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସକାଳ 9ଟା 5 ମିନିଟ୍ରୁ 9ଟା 15 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହୋଇଥିଲା। ଏହାପରେ ମାଙ୍କ ମନ୍ଦିରର 115 ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ପୂଜାର୍ଚ୍ଚନା ସହ ନବାନ୍ନ ଲାଗି ହୋଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବା ସହିତ ନବାନ୍ନ ଲାଗି କରିଥିଲେ।
ଆଜି ବ୍ରହ୍ମମଣ୍ଡପର ପଣ୍ଡିତମାନେ ଯେନ୍ ଲଗନଟା ବାହାର କରିଥିଲେ, ସେ 9/5 9/15 ମା ନାଁରେ ଲଗନ ବାହାରିଥିଲା। ଆଉ ଠିକ୍ ସେତ୍କି ସମୟାତି ଆମର ମା ସମଲେଇନୁ ନୂଆ ଲାଗଲା।
ଏହା ମଧ୍ୟ ଆମର ଗୋଟେ ଏକ ମାନେ ଭାଇଚାରାର ପର୍ବ, ସମସ୍ତେ ମିଳିମିଶି ପାଳନ କରନ୍ତି। ଏଥିରେ କିଛି କୌଣସି ପ୍ରକାର ବିଦ୍ୱେଷ ଭାବ ନଥାଏ ଏବଂ ସମସ୍ତେ ୟାକୁ ଜାକଜମକରେ ପାଳନ କରିଥାନ୍ତି।
ନୂଆଖାଇ ପାଇଁ ଆବଶ୍ୟକ ପଡ଼ୁଥିବା ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀ ସହିତ ପିଠାପଣା ପ୍ରସ୍ତୁତିରେ ଲାଗି ପଡ଼ିଥିଲେ ଘରର ମହିଳାମାନେ। ତିଆରି ହୋଇଥିଲା ମଣ୍ଡା, କାକରା, ସୁଆଳି, ବରା, କ୍ଷୀରି ସହ ସାରୁ ଶାଗ। ପରିବାରର ସମସ୍ତେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ପୂଜା କରିବା ପରେ ଏକାଠି ବସି ପ୍ରଥମେ ନୂଆ ଖାଇଥିଲେ। ତାପରେ ଆରମ୍ଭ ହୋଇଥିଲା ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମ। ବଡ଼ମାନଙ୍କୁ ସାନମାନେ ମୁଣ୍ଡିଆ ମାରି ଆଶିଷ ଲାଭ କରିଥିଲେ। ଏହା ହେଉଛି ନୂଆଖାଇର ଏକ ଅନନ୍ୟ ପରମ୍ପରା।
ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ଗଣପର୍ବ, ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି। ଏଟାକେ ଆମେ କେନ୍ତାକିରି ବଞ୍ଚେଇକିରି ରଖ୍ମା, ଆଗକେ ଆହୁରି କେନ୍ତାକିରି ଇ ପର୍ବଟା ଆହୁରି ଆଗକେ ଭଲ୍ କରି ହେଇପାରବା, ଆମେ ସେଥିଲାଗି ସୁବିଧା କର୍ମା।
ନୂଆଖାଇ ଦିନ ଯେଉଁମାନେ ଘରର ସମସ୍ତ କୁଟୁମ୍ବ ଏବଂ ସମସ୍ତ ଲୋକମାନେ ଆସି ଏକାଠି ଆମେମାନେ ନୂଆ ଖାଉ। ନୂଆ ଖାଇଲା ପରେ ବଡ଼ମାନଙ୍କୁ ସାନମାନେ ଜୁହାର କରନ୍ତି। ଆଉ ନୂଆଖାଇଟା ବହୁତ ଧୁମଧାମରେ ଏଠି ପାଳନ କରାଯାଏ।
ଜି ଜାଗିଥିଲେ ବର୍ଷେ ନୂଆଖାଇ ଲାଗି ମନ ତରସେ, ସାନ କେ ଆଦର ବଡ଼ କେ ଜୁହାର, ଇଟା ହଉଛି ଆମର ନୂଆଖାଇ ତିହାର। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ସମ୍ବଲପୁରରୁ ଅମଲେନ୍ଦୁ ନାୟକ, MBC news.